ଜିତିଲା ସାଉଥ ଆଫ୍ରିକା, ଶେଷ ପର୍ଯ୍ୟନ୍ତ ଲଢ଼େଇ ସତ୍ତ୍ୱେ ହାରିଗଲା ଆଫଗାନିସ୍ତାନ। ବିଶ୍ୱକପ ସେମିଫାଇନାଲରୁ ହାରିବା ପରେ କାନ୍ଦି ପକାଇଲେ ଆଫଗାନ ଖେଳାଳି। ଏହାପରେ ରାଶିଦ ଖାନ ଭାରତ ପାଇଁ ଯାହା କହିଲେ ଶୁଣିଲେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା ସତ୍ତ୍ୱେ ପରାଜୟର ସ୍ୱାଦ ଚାଖିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଦେଇଥିବା 245 ରନର ଲକ୍ଷ୍ୟକୁ ସାଉଥ ଆଫ୍ରିକା 5 ୱିକେଟ ହରାଇ ଏହି ମ୍ୟାଚକୁ ଜିତି ନେଇଛି। ତେବେ ଏହି ମ୍ୟାଚରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାର ଆଫଗାନିସ୍ତାନ ବହୁତ ଶୋଚନୀୟ ହୋଇଥିଲା। କାରଣ ଆଫଗାନିସ୍ତାନ 45 ରନରେ 3 ୱିକେଟ ହରାଇ ବିପଦରେ ପଡ଼ିଥିଲା। କିନ୍ତୁ ଆଜମତୁଲ୍ଲା ଏବଂ ଓମରଜାଇଙ୍କ 97 ରନର ବଡ଼ ଇନିଂସ ବଳରେ ଆଫଗାନିସ୍ତାନ 245 ରନର ଛୋଟ ଲକ୍ଷ୍ୟକୁ ସାଉଥ ଆଫ୍ରିକା ପାଖରେ ରଖିଥିଲା। ସାଉଥ ଆଫ୍ରିକାର 245 ରନର ପିଛା କରିବାକୁ ଆସି ଡିକକ୍ 41, ଭାଣ୍ଡରସେଲଙ୍କ 76 ଏବଂ ଶେଷରେ ଆଣ୍ଡିଲେ ଫ୍ଲିଙ୍କଙ୍କ 39 ରନ ବଳରେ ସାଉଥ ଆଫ୍ରିକା 47.3 ଓଭରରେ ଆଫଗାନିସ୍ତାନକୁ ହରାଇ ଦେଇଛି। ତେବେ ମ୍ୟାଚ୍ ହାରି ସାରିଲା ପରେ ଆଫଗାନିସ୍ତାନର ସ୍ପିନର ରାଶିଦ ଖାନ ଭାରତ ପାଇଁ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଏଥର ବିଶ୍ୱକପ ଜିତୁ,